ସାରା ରାଜ୍ୟରେ ଗ୍ରାମାଞ୍ଚଳର ବିକାଶ ପାଇଁ ସର୍ବଶ୍ରେଷ୍ଠ ଭିତ୍ତିଭୂମି ନିର୍ମାଣ ଓ ଏକ ସଶକ୍ତ ଓଡ଼ିଶା ଗଠନ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ପ୍ରତ୍ୟେକ ଜିଲ୍ଲାରେ କାର୍ଯ୍ୟକାରୀ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ ଜିଲ୍ଲା ସମେତ ବଣାଇ ନିର୍ବାଚନ ମଣ୍ଡଳୀର ଚାରୋଟି ବ୍ଲକରେ ଆଭାସୀ ମାଧ୍ୟମରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ବଣାଇ ବ୍ଲକ ବହୁମୁଖୀ ଖେଳ ପଡ଼ିଆଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଯୋଗେ ଏହି କାର୍ଯ୍ୟକ୍ରମ ଉଦ୍ଘାଟନ କରିଛନ୍ତି। ସଂସ୍କୃତି ଓ ଆଧୁନିକତାର ସମନ୍ୱୟ ହିଁ ବିକାଶର ଆଦର୍ଶ ମାର୍ଗ ବୋଲି ଶୁଭାରମ୍ଭ ଅବସରରେ ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ସେହିଭଳି ଭାବେ ପ୍ରତି ଗାଁରେ ଜଗନ୍ନାଥ ସଂସ୍କୃତିର ପ୍ରସାର, ପ୍ରତି ପୂଜାସ୍ଥଳୀର ବିକାଶ ଜରିଆରେ ଓଡ଼ିଆ ସଂସ୍କୃତିର ମୂଳ ଭିତ୍ତିଭୂମିକୁ ସୁଦୃଢ଼ କରିବା ସହ ଡିଜିଟାଲ ଭିତ୍ତିଭୂମିର ମଧ୍ୟ ବିକାଶ କରିବା ପାଇଁ ମୋ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ କହିଛନ୍ତି। ବଣାଇ ନିର୍ବାଚନ ମଣ୍ଡଳୀର ଚାରିଗୋଟି ବ୍ଲକର 58 ଗୋଟି ପଞ୍ଚାୟତର ବିଭିନ୍ନ ପ୍ରକଳ୍ପ ପାଇଁ 29 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ଜିଲ୍ଲା ପରିଷଦ ସଭ୍ୟ ରାମଚନ୍ଦ୍ର ସାହୁ, ବୀର ବିଚିତ୍ର ସେନ ନାୟକ, ବଣାଇ ତହସିଲଦାର, ବିଡିଓଙ୍କ ସମେତ ବ୍ଲକର ସମସ୍ତ ଅଧିକାରୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଉପସ୍ଥିତ ରହିଥିଲେ। ବଣାଇରେ ଆୟୋଜିତ କାର୍ଯ୍ୟକ୍ରମରେ ବିପୁଳ ସଂଖ୍ୟାରେ ଜନସମାଗମ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମ ପାଇଁ ଲୋକଙ୍କ ଭିତରେ ବିପୁଳ ଉତ୍ସାହ ପରିଲକ୍ଷିତ ହୋଇଥିଲା। ବଣାଇରୁ ଲୋକନାଥ ସାମଲଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ସମ୍ମାନୀୟ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ମହାଶୟଙ୍କୁ ମୋର ବିନମ୍ର ପ୍ରଣାମ ଅର୍ପଣ କରୁଅଛି। ବନ୍ଧୁଗଣ, ଆଜି
ଆଜି ଗୋଟିଏ ବଣେଇ ନିର୍ବାଚନ ମଣ୍ଡଳୀ ପାଇଁ ଆଜି ଆପଣ ଦେଖିଲେ, ଆଜି ସମସ୍ତ କିଭଳି ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ ହଉ, ସମସ୍ତ ରିଲିଜିୟସ୍ ସେଣ୍ଟର୍ସ ହଉ, ଆଜି ମହିଳା ସଶକ୍ତିକରଣ ହଉ, ସବୁ କ୍ଷେତ୍ରରେ ଆଜି ଯେଭଳି ଭାବରେ ଗୋଟେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟେ ରୂପାନ୍ତରୀକରଣ କରିବା ଦିଗରେ ଆଜି ଓଡ଼ିଶାକୁ ଆଉ ଦି ପାହା ଆଗକୁ ନେବା ପାଇଁ, ସାରା ଭାରତ ବର୍ଷରେ ଗୋଟିଏ ସ୍ୱତନ୍ତ୍ର ଭାବରେ ଗୋଟିଏ ଏକ ନମ୍ବର ରାଜ୍ୟ ଭାବରେ ଗଠନ କରିବା ପାଇଁ, ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ, ଏ ସୁନ୍ଦରଗଡ଼ ଜିଲ୍ଲାକୁ ଆହୁରି ସୁନ୍ଦର କରିବା ପାଇଁ ଅନେକ ଯୋଜନା ଆଗରୁ ପ୍ରସ୍ତୁତ କରି କାର୍ଯ୍ୟକାରୀ କରିଛନ୍ତି। ଇଏ ବି ମଧ୍ୟ ଇଏ ଗୋଟିଏ ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଶୁଭାରମ୍ଭ କଲେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆଜି ସମସ୍ତ ଦିଗରେ ଆଜି ଯତ୍ନବାନ ରହିଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ସମ୍ମାନୀୟ 5Tର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ମହାଶୟ ଆଜି ଶୁଭାରମ୍ଭ ତାକୁ କରିଛନ୍ତି ଏବଂ କାର୍ଯ୍ୟକାରୀ ହେବ ଏବଂ ଏଇ ଦିଗରେ ଏ ଅଞ୍ଚଳର କିଭଳି ଭାବରେ ସାଧାରଣ ଲୋକ ଉପକୃତ ହେବେ, ଏ ଅଞ୍ଚଳ ଇଏ ରହିଛି ସବୁ କାର୍ଯ୍ୟକ୍ରମ। ଆଜି ସବୁଠୁ ବଡ଼ କାର୍ଯ୍ୟକ୍ରମ ଯେଉଁ ରହିଛି, ଆଜି ମମତା ଯୋଜନା କଥା କୁହନ୍ତୁ, ଆଜି ଆହାର କେନ୍ଦ୍ର କଥା ଆଜି କୁହନ୍ତୁ, 5 ଟଙ୍କାରେ ଆଜି ଏଇଭଳି ଯୋଜନା ଯେଉଁ ସବୁ ରହିଛି, ଆଜିକା ଦିନରେ 5 ଲକ୍ଷ ଟଙ୍କା ଆଜି ବିଏସ୍କେୱାଇ କାର୍ଡ ସବୁଠୁ ବଡ଼ କାର୍ଯ୍ୟକ୍ରମ, ଯେଉଁଠି ଆଜି ପ୍ରତ୍ୟେକ ଘରେ ଗୋଟେ ସୁରକ୍ଷା କବଚ, ଆଜି ପ୍ରତ୍ୟେକ ବ୍ୟକ୍ତିର ଆଜି ସ୍ୱାସ୍ଥ୍ୟ ପ୍ରତି ସରକାର ଆଜି ଦାୟିତ୍ୱ ନେଇଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପରିବାର ସ୍ୱାସ୍ଥ୍ୟର ଦାୟିତ୍ୱ ନେଇଛନ୍ତି। ଆଜି ମା ମାନେ ଆଜି 10 ଲକ୍ଷ ଟଙ୍କାର ଆଜି ବିଏସ୍କେୱାଇ କାର୍ଡ ରଖିଛନ୍ତି। ତେଣୁକରି ଏଭଳି ଯେତେବେଳେ ସ୍ୱାସ୍ଥ୍ୟର ଦାୟିତ୍ୱ ନେଇଛନ୍ତି, ସେଠି ପରିବାରର ଆଜି ଟଙ୍କିକିଆ ଚାଉଳ ଆଜି କିଭଳି ଭାବରେ ପ୍ରତ୍ୟେକ ଘରେ ପହଞ୍ଚିବ, ଆଜି ପିଲାମାନେ କେମିତି ବେଷ୍ଟ କ୍ୱାଲିଟି ଏଜୁକେସନ ପାଇପାରିବେ, ହେଲ୍ଥ ଏଜୁକେସନ ଏ ଦିଗରେ କିଭଳି ଭାବରେ ରୂପାନ୍ତରୀକରଣ ଆଜି କରିଛନ୍ତି, ସେ ଦିଗରେ ସମସ୍ତ ଦିଗରେ ଆଜି 5T ଅଧ୍ୟକ୍ଷ ସବୁ ତାଙ୍କର ଆଜି ବି ମଧ୍ୟ ଉପସ୍ଥାପନ ରଖିଛନ୍ତି। ଆଗାମୀ ଦିନରେ ବି ମଧ୍ୟ ଯାହା ବି ଆବଶ୍ୟକତା ରହିବ, ସେଭଳି ଯୋଜନା ପ୍ରସ୍ତୁତ କରି ଲକ୍ଷ୍ୟ ରହିଛି ସାଧାରଣ ଲୋକ ସୁରକ୍ଷିତ ରହିବେ, ଉନ୍ନତି କରିବେ ଏବଂ ଏ ଅଞ୍ଚଳବାସୀ ଯେଉଁଥିରେ ଉପକୃତ ହୋଇପାରିବେ। ଧନ୍ୟବାଦ।